ଆଜିର ପବିତ୍ର ଦିନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର 151ତମ ଜନ୍ମତିଥି। ଏକୁ ସାରା ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ଏକୁ ପାଳନ କରାଯାଏ। ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ କୃତି ଆଉ କୀର୍ତ୍ତି, ସେ ଦୁଇଟିକୁ ଆମେମାନେ ମନେ ପ୍ରତ୍ୟେକ ବର୍ଷ ପକାଉ ତାଙ୍କର ଜନ୍ମତିଥିରେ। ଏବଂ ଯେହେତୁ ଏଇଟା 100 ବର୍ଷ, 150 ବର୍ଷ ପାରେଇଛି ଏବଂ 151ତମ ବର୍ଷ, ସେଥିରେ ଆଜି ଆମେମାନେ ଏଠି ଆସି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଗଲା।
Audio Jungle.